ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ହରିପୁର ଗାଁ। କିଡନୀ ରୋଗର କରାଳ ଛାୟାରେ ପୁରା ଗାଁ। ଘରେ ଘରେ ଏବେ କେବଳ କାନ୍ଦବୋବାଳି ଆଉ ରୋଗୀଙ୍କ କଷ୍ଟଦାୟକ ଚିତ୍କାର। ଏ ଯୁବକ ଜଣଙ୍କ ଦେଖନ୍ତୁ, ନା ଡି କାମରାଜୁ, ବୟସ ମାତ୍ର 38। ଯେଉଁ ବୟସରେ ପରିବାରର ବୋଝ କାନ୍ଧକୁ ନେବା କଥା, ସେ ବୟସରେ ସେ ଆଜି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଦୁର୍ଭାଗ୍ୟ ଏମିତି ଯେ କାମରାଜୁଙ୍କ ବାପା ଡି ଚିନ୍ତାମଣି ଓ ଶ୍ୱଶୁର ଟି ରାଜାଙ୍କର ଏହି ରୋଗରେ ମୃତ୍ୟୁ ହୋଇସାରିଥିବା ବେଳେ ଶାଶୁ ଟି ଉର୍ବଶୀ ମଧ୍ୟ ଏବେ ମରଣ ସହ ଯୁଝୁଛନ୍ତି। ଗୋଟିଏ ପରିବାରର ଚାରିଜଣ ସଦସ୍ୟ କିଡନୀ ରୋଗର ଶିକାର। ଚିକିତ୍ସା ପାଇଁ କାର୍ଡ ଅଛି ସତ, ହେଲେ ପେଟ ପୋଷିବାକୁ ଟଙ୍କାଟିଏ ବି ସହାୟତା ମିଳେନି। କେବଳ ଏହି ପରିବାର ନୁହେଁ, ଗତ 15 ବର୍ଷ ମଧ୍ୟରେ ଗାଁର 40ରୁ ଅଧିକ ଲୋକ ଆଖି ବୁଜି ସାରିଲେଣି। ଅଭିଯୋଗ ହେଉଛି, ଗାଁର ନଳକୂପ ପାଣି ହିଁ ସାଜିଛି ଯମ। ପୂର୍ବରୁ ଏ ପ୍ରସଙ୍ଗ ବିଧାନସଭାରେ ଉଠିଛି, ପାଣି ପରୀକ୍ଷା ବି ହୋଇଛି, ହେଲେ ସେ ପରୀକ୍ଷା ରିପୋର୍ଟ କୁଆଡ଼େ ଗଲା ସେ ସମ୍ପର୍କରେ ଗ୍ରାମବାସୀ ଏବେ ବି ଅନ୍ଧାରରେ।
କିଡନୀ ପ୍ରୋବ୍ଲେମ୍ ଅସୁବିଧା ହେଉଛି, ଡାଇଲେସନ୍ କରୁଛନ୍ତି। ଇଏ ଆମେ ଜାଣିପାରିଲା ଜୁଲାଇ ଲାଷ୍ଟରେ ଆଗ ବର୍ଷରେ, ତାପରେ ଡାଇଲେସନ୍ ଚାଲିଛି। ତାପରେ ଆମ ବେଶୀ ଉଲ୍ଟି ହେଇଯାଉଛି, ଖାଇବା ପାଇଁ ଇଚ୍ଛା ନାହିଁ। ଫ୍ରୁଟ୍ ଖାଇଲେ ଉଲ୍ଟି ହେଇଯାଉଛି, ପାଣି ପିଇଲେ ଉଲ୍ଟି ହେଇଯାଉଛି, ଆପେଲ୍ ଫ୍ରୁଟ୍ ଖାଇଲେ ଉଲ୍ଟି ହେଇଯାଉଛି, ଜୁସ୍ ପିଇଲେ ଉଲ୍ଟି ହେଇଯାଉଛି, ରହୁନି ଭିତରେ। ଆଉ ଖୁଜୁଲି ଖୁଜୁଲି ହେଇଯାଉଛି। ସେମିତି ଡକ୍ଟର ପାଖ ଗଲା, ଟେଷ୍ଟ ଫେଷ୍ଟ କଲା, ତାପରେ ଜଣାପଡ଼ିଲା।
ଆଜ୍ଞା, ପ୍ରାୟ 10-15 ବର୍ଷ ହେଲା ଏଇଟା ସମସ୍ୟା ଅଛି ଆଜ୍ଞା। ପ୍ରାୟ ଗାଁରେ 40 ଟୁ 50, 40 ଟୁ 50 ଜଣ ଏବେ ହାତ ହେଇକିରି ଅଛି, ସେ କିଡ଼ନୀ ପେସେଣ୍ଟ ହେଇକିରି ଅଛି। ଆହୁରି ମିନିମମ୍ 30 ଟୁ 40 ଜଣ ରିସେଣ୍ଟଲି 6 ମାସ, 6 ବର୍ଷ ହେଲା ସେମାନେ ମରିଗଲା ଆଜ୍ଞା। ଆମେ ଲୋକାଲ ପ୍ରଶାସନ ଧରିକିରି ଆମେ କେମିତି ସେ ପ୍ରୋବ୍ଲେମ୍ ଯେତେ ଜଲ୍ଦି ସଲ୍ଭ କରିକିରି ସମସ୍ତେ ହେଲ୍ଦି ରହିବନ୍ତୁ କହିକିରି ଆମେ ଆଶା କରୁଛନ୍ତି।
ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ 10 ବର୍ଷ ତଳୁ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଘରକୁ ଘର ପାଇପ୍ ବି ବିଛାଯାଇଥିଲା। କିନ୍ତୁ ବିଡ଼ମ୍ବନା ଯେ ଦିନଟିଏ ବି ଏହି ପାଇପ୍ରୁ ଟୋପାଏ ପାଣି ପାଇନାହାନ୍ତି ଗ୍ରାମବାସୀ। ଟାଙ୍କି ଅଛି, ହେଲେ ଜଳ ନାହିଁ। ପାଇପ୍ ଅଛି, ହେଲେ ସେଥିରେ ଧୂଳି ଜମି ଫାଟିଗଲାଣି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ମୁଖିଆ। ସେପଟେ ପାଣି ନମୁନା ସଂଗ୍ରହ କରି ଭୁବନେଶ୍ୱର ପଠାଯାଇଛି। ଖୁବ୍ ଶୀଘ୍ର ମେଡିକାଲ ଟିମ୍ ଗାଁରେ ପହଞ୍ଚିବା ସହ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
प्रॉब्लम ऐसे नहीं, 10-15 साल हो गया हमारे गांव में वाटर प्रॉब्लम से बहुत लोग किडनी प्रॉब्लम हो रहा है सर। कम से कम 10-15 साल में 50 तक तो लोग कभी किडनी प्रॉब्लम चल रहा है। कम फिर ये 10-15 साल के अंदर ज़्यादा पानी समस्या से किडनी प्रॉब्लम हो रहा है हमारे गांव में। घर पानी में तो आयरन ही है सर। ये हमारा गांव पहाड़ के पास ही है, इसलिए हमारे गांव के आयरन है। इसलिए मैं गवर्नमेंट यही हम रिक्वेस्ट करता हमारे गांव की तरफ पानी थोड़ा अच्छे सप्लाई करे।
ହରିପୁରବାସୀଙ୍କ ପ୍ରଶ୍ନ, ଆଉ କେତେ ଜୀବନ ଗଲେ ପ୍ରଶାସନ ସ୍ଥାୟୀ ସମାଧାନ କରିବ? ଦୂଷିତ ନଳକୂପ ପାଣିରୁ କେବେ ମିଳିବ ମୁକ୍ତି?
ଏ ସମସ୍ୟା ଆଜିର ନୁହଁ, ଦୀର୍ଘ 15 ବର୍ଷ ଧରିକି କିଡନୀ ରୋଗର ସମସ୍ୟାରେ ଯୁଝି ହେଉଛନ୍ତି ହରିପୁର ଗାଁବାସୀ। ତେବେ ଅପେକ୍ଷା ପ୍ରଶାସନର କେବେ ନଜର ପଡ଼ୁଛି ଏବଂ ରାଜ୍ୟ ସରକାର ଏହାକୁ କେବେ ଦୃଷ୍ଟି ଦେଉଛନ୍ତି। ହରିପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।